ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ନିଅ।
ଜମଡ଼ାକ୍ଷ।
ଡ୍ୟୁଟି ପଳେଇଲେ, ଏବେ ସନ୍ଧ୍ୟାବେଳକୁ ଆସିବେ। ଟାଇମ୍ 8:05। ପାଠ ପଢ଼ୁନି, ପାଠ ପଢ଼ୁ ପଢ଼ୁ ତାର ଦୁନିଆ ପ୍ରୋବ୍ଲେମ୍। ଏକୁ କର, ତାକୁ କର। ସକାଳରୁ ପୂଜା ସରିଗଲାଣି। ଦେଖନ୍ତୁ, ପୂଜା ସାରି ଖାଇବା କଲି। ଖାଇବା, ପୁଅ ଟ୍ୟୁସନ୍ ଗଲା, ଡ୍ୟୁଟି ଗଲେ, ତାପରେ ସ୍କୁଲ ଯିବେ ପୁଣି 10ଟା ବେଳକୁ। ଟିଫିନ୍ ବନେଇବି। ଖାଇକି ସ୍କୁଲ ଯିବେ। ଖାଲି ମାମା ମାମା ହେଉଛି। କ'ଣ?
ପଇସା।
କ'ଣ କରିବି ପଇସା?
ପେନସିଲ୍ ଆଣିବି।
ତାପରେ କହୁଛି ମୋତେ ପଇସା ଦିଅ, ମୋର ପେନସିଲ୍ ଆଣିବି, ରବର ଆଣିବି। ଜମେଟ୍ରି ବକ୍ସ ପୁରା ଭଲ ଅଛି। ତାକୁ କହୁଛି ମୋତେ ପଇସା ଦିଅ, ମୁଁ ଜମେଟ୍ରି ବକ୍ସ ଆଣିବି। ତା ବାବା ସାଙ୍ଗରେ ଲଗେଇଥିଲା କାଲି, ତା ବାବାଙ୍କର ମନେ ନଥିଲା, ପଳେଇ ଆସିଲେ। ପୁଣି ଆଜି କହୁଛି ତା ବାପା ଗଲାବେଳେ। ଆଜି ଏବେ ସ୍କୁଲ ଯିବେ ଛୁଆ, ଯେହେତୁ ଛୁଆଙ୍କୁ ଥଣ୍ଡା, ପଖାଳ ଖାଇବେନି, ପଖାଳ ଖାଇକି ଯାଆନ୍ତି ସ୍କୁଲ। ଯେହେତୁ ଥଣ୍ଡା, କହିଲେ ଆମକୁ ପୁରୀ ଆଉ ତରକାରୀ କରିବା ପାଇଁ। ପୁରୀ ତରକାରୀ କରିଦେଲେ ଖାଇବେ ଆଉ ଟିଫିନ୍ ନେଇକି ପଳେଇବେ। ଆଉ ଥଣ୍ଡା ଏବେ ତ ଶୀତ ପଡ଼ିଲାଣି ନା, ସେଥିପାଇଁ ଥଣ୍ଡା ହେଉଛି ସମସ୍ତଙ୍କୁ। ମୋତେ ବି ପ୍ରବଳ ଥଣ୍ଡା। ପଖାଳ ଆମେ କେହି ଖାଉନୁ, ଆମେ ପଖାଳ ଆମେ ଖାଉ ସମସ୍ତେ। ମୋତେ ପଖାଳ ପ୍ରିୟ, କାହିଁକିନା ଆମେ ଓଡ଼ିଆ, ଭାରି ବଢ଼ିଆ। ଶୁଖିଲା ଲଙ୍କା ପାଇଁ ଆସିଛି ଗୋଟେ ଛୁଆ, ଦେଖନ୍ତୁ, ଇଏ ହେଲା ସାଇ। ହଁ, ଅଛି ଆମର ଶୁଖିଲା ଲଙ୍କା, ଦେଉଛି ତତେ। ନେ ସାଇ ନେ। ଝଗଡ଼ା କରିବୁ ଲଙ୍କା ନେନେ, ପୁଣି ହାତରେ ନେନେ ଝଗଡ଼ା କରିବୁ, ତଳେ ନେ। ବସେଇଛି ପ୍ରେସରରେ ଆଳୁ ସିଝଉଛି, ତାପରେ ଅଟା ଦଳିବା, ପୁରୀ ତରକାରୀ କରିବା, ଟିକେ ଖାଇବା। ଥଣ୍ଡାରେ ବି ଦେହଟା ଭଲ ଲାଗୁନି। ଦଳିବା ଅଟା। ଚାଲ ଅଟା ଦଳିକି ପୁରୀ କରିବା। ଟାଇମ୍ ହେଇଗଲାଣି, 9:30 ବାଜିଲାଣି। ଛୁଆ ସ୍କୁଲ ଯିବେ। ପୁରୀ ତରକାରୀ କରିକି ଛୁଆଙ୍କୁ ସ୍କୁଲ ପଠାଇ ସାରିଲା ପରେ ମୁଁ କଥା ହେବି।
ଦେଖନ୍ତୁ ଛୁଆଟା କ'ଣ କରୁଛି।
मैंने बड़े पंडा जी को तो बोल दिया, परंतु उन्होंने स्मरण ही नहीं हुआ।
ଦେଖନ୍ତୁ, ରେଡ଼ି ହେଇକି ଖାଉଛନ୍ତି ପୁରୀ ତରକାରୀ। ଖାଇକି ସ୍କୁଲ ବାହାରି ସାରିଲେ ଯିବେ।